ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଚନ୍ଦୁ। ଏଇଟା ଆମ ଗାଁ ରାସ୍ତା। ଗାଁ ରାସ୍ତାରେ ମୁଁ ଚାଲି ଚାଲି ଯାଉଛି। ଏଇଟା କେଉଁ ଶାଗ, ଯଦି ବି ଜାଣିଥିବେ କମେଣ୍ଟରେ ଜଣାଇବେ। ଶାଗ ତୋଳିକି ଆଜି ନେବି ଘରକୁ। ଆଜି ଟିକେ ଶାଗ ଭଜା ଖିଆ ହେବ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ସ୍ପିଡ଼ କରିଦେଲି। ସ୍ପିଡ଼ରେ ଏବେ ଶାଗ ତୋଳି ମୁଁ ନେଇ ଆସିଲି। ଶାଗ ଆଣିକି ବୋଉକୁ ଦେଇଥିଲି।
ଭଲ ଭଲ ଶାଗ।
ସୁନ୍ଦର।
କୋଉ ଶାଗ?
ମୋଟା ମୋଟା ସେ ବିଲରେ। ଆରେ ଏତିକି।
ଏଇଟା ମଦରଙ୍ଗା ଶାଗ ଭଜା। ଆଚ୍ଛା ଲାଗି ରହା है। ଡାଲି ଆଣିଲୁ ବୋଉ? ଏଇଟା ମୋ ବାଡ଼ିଆ ଡାଲମା। ହ୍ୟାଲୋ। ହଁ। କଣ କହୁଛ ଶୁଭୁନି। କାଇଁ କରିବ ନା? ନା ନା, ଏୟାରଟେଲ କଲେ ଆଳୁ ବୁଟ ଭଲ ଲାଗୁଛି କିନ୍ତୁ।
ଏଇଟା ବାଡ଼ିଆ ଡାଲମା। ଏଇଟା ମସୁର ଡାଲି କରୁଛୁ? ମସୁର ଡାଲି। ଲୁଣ ଆଳୁ ଟିକେ ବନ୍ଦ କରିଦେ।
କଖାରୁ କଣ ସିଝେନି?
ଭାଉଜ ତରକାରୀ କରି ଶାଗ।
ବନ୍ଦ ହବନି।
ଅନେଇଲୁ ସୋନି, ଆରେ ଉପରକୁ ଆସୁନୁ। ଖାଲି ସବୁ କି
ସେଇଟା ହେଇଛି ଦହି ପଖାଳ।
ପୁଣି।
ଯୋଉ ଯାଇ ସେଦିନ ଯୋଉ ଯାଇଥିଲ, କଣ ହେଲା?
ବୁଲିକି ଆଇଲି।
କୁଆଡ଼େ କୁଆଡ଼େ? ଖାଲି ମନ୍ଦିର?
ମନ୍ଦିର ଆଉ ଯୋଉ ମୀନା ବଜାର।
ମୀନା ବଜାର, ସେ ଯୋଉ ଅଭଡ଼ା ବିକା ହଉଥିବ ସେଇଟା।
ଅଭ।